ୟାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତି ଅବିପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦ ସ୍ଥିତିବାଦିନଃ। ହେ ପାର୍ଥ, ପୁଣି ପୂର୍ବରୁ କହିଛୁ କାହିଁକି ସେ କହିଲେ ପାର୍ଥ? ପାର୍ଥ, ତୁମେ ଯୁଦ୍ଧ କରିବାକୁ ଆସିଥିଲ କେଉଁଥିପାଇଁ? ବୀରଭୋଗ୍ୟ ବସୁନ୍ଧରା। ପାର୍ଥ ଶବ୍ଦ ପୃଥ୍ୱୀ ଶବ୍ଦରୁ ହେଇଛି, ଆମେ ଆଲୋଚନା କରିସାରିଛେ ପୂର୍ବରୁ। ପୃଥ୍ୱୀ ଶବ୍ଦରୁ, ପୃଥ୍ୱୀ ତତ୍ତ୍ୱ ହେଉଛି ମୂଳାଧାର, ଜଳତତ୍ତ୍ୱ ସ୍ୱାଧିଷ୍ଠାନ। ହେ ପାର୍ଥ, ତୁମେ ମୂଳାଧାରରେ ଅଛ, ଉଠ। ଏଇ ମୂଳାଧାରରେ ଅଛ ବୋଲି ତୁମର ବିଷାଦ। ତୁମେ ଉଠ। କେଉଁଠିକୁ ଉଠିବ? ମୋ ନିକଟକୁ ଆସ, ମୋରି ପାଖରେ ବସ, ମୋରି ପ୍ରେରଣାରେ ପ୍ରେରିତ ହୁଅ, ମୋରି ବାକ୍ୟରେ ଅନୁପ୍ରାଣିତ ହୁଅ। ଏଇଠି ଶବ୍ଦ ହେଉଛି ବେଦବାଦରତା, ବେଦରତା, ଦୁଇଟି ଶବ୍ଦ। It's ବେଦରତା, ବେଦବାଦରତା। ବେଦ ଶବ୍ଦ ବିଦ୍ ଧାତୁ, ବିଦ୍ ଧାତୁରୁ ବେଦ। ବେଦ ଶବ୍ଦର ଦୁଇଟି ଅର୍ଥ, ଜାଣିବା, ବିଦ୍ ଜ୍ଞାନ, ଜାଣିବା, ତେଣୁ ବେଦ ହେଲା ଜ୍ଞାନ। ବିଦ୍ ଧାତୁର ବେଦନ, ବେଦନ ଶବ୍ଦର ଅର୍ଥ ହେଉଛି ସମ୍ବେଦନ, ଅନୁଭୂତି। ଶୁଣନ୍ତୁ, ବେଦ ଶବ୍ଦର ଯୋଡ଼ିଏ ଅର୍ଥ, ଗୋଟିଏ ହେଉଛି ଜ୍ଞାନ, ଗୋଟିଏ ହେଉଛି ସମ୍ବେଦନ, ଅନୁଭୂତି। ଦୀପଶିଖା ଜଳୁଛି, ଦୀପଶିଖା ଜଳୁଥିଲା ବେଳେ ତାର ତିନୋଟି ସ୍ଥିତି। ଗୋଟିଏ ହେଉଛି ପ୍ରକାଶ, ଆମେ ପ୍ରକାଶକୁ ଦେଖୁଛେ। ଗୋଟିଏ ହେଉଛି ଉତ୍ତାପ, ଉତ୍ତାପକୁ ଦେଖୁଛେ। ଗୋଟିଏ ହେଉଛି ସର୍ବବ୍ୟାପକତା। ଶୁଣନ୍ତୁ ଆଉ ଥରେ, ଦୀପଶିଖା ଜଳୁଛି, ଦୀପଶିଖା ଭିତରେ ପ୍ରକାଶ ଅଛି, ଉତ୍ତାପ ଅଛି ଏବଂ ତା ଭିତରେ ଏକ ସର୍ବବ୍ୟାପକତା ତତ୍ତ୍ୱ ଅଛି। ଗୋଟିଏ ଛୋଟ ଦୀପଶିଖା ଜଳିଲେ ମଧ୍ୟ ତାର ଆଲୋକ ଏ ବଡ଼ କୋଠରୀକୁ ମଧ୍ୟ ଚାରିଆଡ଼କୁ ବ୍ୟାପିଯିବ, ତାର ସର୍ବବ୍ୟାପକତା ଶକ୍ତି। ଇଏ ହେଉଛି ଅଗ୍ନିର। ସାଧକ କିମ୍ବା ହେ ପାର୍ଥ, ତିନୋଟି ଆଧାରକୁ ଧରି ତୁମ ଜୀବନରେ ଉନ୍ନତି ଲାଭ କରିବ। କ'ଣ? ଜ୍ଞାନ, କର୍ମ, ଜ୍ଞାନ ଏବଂ ଭକ୍ତି। କର୍ମ, ଜ୍ଞାନ, ଭକ୍ତି, ଏ ତିନୋଟି, ବଡ଼ ଛୋଟ କହୁନାହୁଁ। ଆମ ଗୁରୁଦେବଙ୍କୁ ପଚାରିଲେ, କହିଲେ ବାପା କେଉଁଠି ଦରକାର? ଗୁରୁଦେବ କହିଲେ ଆପଣ ଲଡ଼ୁ ଖାଇଛନ୍ତି? ହେଲା ଆଜ୍ଞା ହଁ। ଲଡ଼ୁରେ ବେସନ ଅଛି, ଚିନି ଅଛି, ଘିଅ ଅଛି। ଆପଣ ଯଦି ଖାଲି ବେସନକୁ ପାଇବେ, ଖାଲି ଚିନି ପାଇବେ, ଖାଲି ଘିଅ ପାଇବେ, ତାର ଆସ୍ୱାଦନ ଏତେ ମଧୁର ହେବ ନାହିଁ। କିନ୍ତୁ ଯଦି ଗୋଟେ ଲଡ଼ୁ ଯଦି ମୁହଁରେ ଦେଲେ ତାହେଲେ କେତେ ସୁନ୍ଦର ଆସ୍ୱାଦନ। ଗୁରୁଦେବ କହିଲେ ଇଏ ହେଉଛି କର୍ମ, ଜ୍ଞାନ, ଭକ୍ତି, ତାର ଅପୂର୍ବ ସମନ୍ୱୟ। ଆପଣ ଯଦି ଆଚାର୍ଯ୍ୟ ଶଙ୍କରଙ୍କର ବାଣୀକୁ ଅଧ୍ୟୟନ କରିବେ, ମୋକ୍ଷ କାରଣ ସାମଗ୍ର୍ୟା ଭକ୍ତିରେବ ଗରୀୟସୀ, ଭକ୍ତିର ମହିମା ପ୍ରକାଶ କରୁଛନ୍ତି। ଗୁରୁଦେବ କହିଲେ କର୍ମ, ଜ୍ଞାନ, ଭକ୍ତି। ଗୁରୁଦେବ ତାର ତୁଳନା କରି କହୁଛନ୍ତି, ଏ ଉଦାହରଣ ଗୁରୁଦେବଙ୍କର। ଗୁରୁଦେବ କହିଲେ ଆପଣଙ୍କର ଦାନ୍ତ ବିନ୍ଧୁଛି, ଯେତେବେଳେ ଦାନ୍ତ ବିନ୍ଧୁଛି ଆପଣ ସାଙ୍ଗକୁ କହିଲେ ମୋ ଦାନ୍ତ ବିନ୍ଧୁଛି। ସାଙ୍ଗ କହିଲେ ଦାନ୍ତ ବିନ୍ଧୁଛି, ଏଇଠି ପରା ଦାନ୍ତ ଡାକ୍ତର ଅଛନ୍ତି, ଯାଉନୁ। ଆପଣ ଯାଇ ଦାନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ତେଣୁ ଦାନ୍ତ ଡାକ୍ତରଙ୍କୁ ଦେଖିଲେ, କହିଲେ ଆରେ ଆଙ୍କୁ ତ ମୁଁ ଆଗରୁ ଦେଖିଛି, ଆମେ ସକାଳେ ଚାଲିବାକୁ ଯାଉ, ସିଏ ବି ଚାଲିବାକୁ ଯାଆନ୍ତି, ତାଙ୍କୁ ଦେଖିଛି। ତାପରେ ଦାନ୍ତ ଡାକ୍ତର ଆପଣଙ୍କୁ ଭିତରକୁ ଡାକି ନେଲେ, ଆପଣଙ୍କର ଚିକିତ୍ସା କଲେ, ଆପଣ ତାଙ୍କର ବ୍ୟବହାର ଦେଖିଲେ। ବ୍ୟବହାର ଦେଖିଲା ପରେ ଆପଣଙ୍କର ପୂର୍ବରୁ ଦେଖିଥିଲେ, ଜାଣିନଥିଲେ ସେ ଡାକ୍ତର, ପରେ ଜାଣିଲେ ସେ ଡାକ୍ତର, କିନ୍ତୁ ତାଙ୍କର ବ୍ୟବହାର ଦେଖିଲା ପରେ ଆପଣଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ପ୍ରେମ ସୃଷ୍ଟି ହେଲା। ଗୁରୁଦେବ କହୁଛନ୍ତି କର୍ମ, ଜ୍ଞାନ, ଭକ୍ତି ସେଇଆ। ଭକ୍ତି ହେଉଛି ପରମ ପୁରୁଷାର୍ଥ, ଚରମ ପୁରୁଷାର୍ଥ, କିନ୍ତୁ ତା ପୂର୍ବରୁ କର୍ମ ଜ୍ଞାନର ଆବଶ୍ୟକତା ଅଛି। ଏଇଠି ଟିକେ ଆଲୋଚନା ଦୃଷ୍ଟିରୁ କହୁଛୁ, ସମାଲୋଚନା ଦୃଷ୍ଟିରୁ କହୁନାହୁଁ। ଅନେକ ସମୟରେ ପଚାରନ୍ତି ଲୋକ, ଆଜ୍ଞା ଯୋଗ, କର୍ମ, ଜ୍ଞାନ, ଭକ୍ତି ତ କହିଦେଲେ, ଯୋଗ କଥା ତ କହିଲେନି, ଯୋଗ କେଉଁଠି ଅଛି?
ଆଜ୍ଞା ଶୁଣନ୍ତୁ, ଯୋଗ କର୍ମରେ ଯୋଗ, ଜ୍ଞାନରେ ଯୋଗ ଏବଂ ଭକ୍ତିରେ ମଧ୍ୟ ଯୋଗ। ଯୋଗର ଶବ୍ଦ ହେଉଛି ମିଳନ, ନିଜର ପ୍ରିୟତମଙ୍କ ସହିତ ମିଳନ। ସେ ମିଳନର ଆବେଗ, ସେ ମିଳନର ଉଚ୍ଛ୍ୱାସ, ଇଏ ହେଉଛି ଯୋଗ। କର୍ମରେ ଯୋଗ, ଭକ୍ତିରେ ଯୋଗ, କର୍ମରେ, ଜ୍ଞାନରେ, ଭକ୍ତିରେ ଯୋଗ। ଯୋଗ ଭିନ୍ନ ନୁହଁ। ଶୁଣନ୍ତୁ, ଯୋଗ ସାଧନା କହିଲେ ସାଧାରଣତଃ ଲୋକମାନଙ୍କର ଯେଉଁ କିମ୍ଭୂତ କିମାକାର ଧାରଣା ଅଛି, ତାକୁ ଟିକିଏ ବଦଳେଇ ଦେବା ପାଇଁ ଆପଣଙ୍କୁ କହୁଛି। ଶୁଣନ୍ତୁ, ଆପଣ ଯେକୌଣସି ସାଧନ ଧାରାର ପଥିକ ହୁଅନ୍ତୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ମୋର ପ୍ରିୟତମଙ୍କ ସହିତ, ମୋର ଇଷ୍ଟଙ୍କ ସହିତ, ମୋର ପ୍ରାଣପ୍ରିୟ ଗୁରୁଦେବଙ୍କ ସହିତ ଯୋଗସୂତ୍ର ରହୁ, ସମ୍ପର୍କ ରହୁ, ଭାବ ରହୁ। କେମିତି ସେ ନାମ ଜପ ହଉ, ସେ ପୂଜା ହଉ, ଶାସ୍ତ୍ର ଅଧ୍ୟୟନ ହଉ କିମ୍ବା ଯେକୌଣସି କର୍ମରେ ମୋର ପ୍ରିୟତମଙ୍କ ସହିତ ମୋର ସମ୍ବନ୍ଧ ଯୋଡ଼ି ହେବ, ଏଇ ତ ଯୋଗ। ଗତକାଲି କିଏ ପ୍ରଶ୍ନ ପଚାରୁଥିଲେ, କ୍ରିୟା ଯୋଗ କ'ଣ? ଆଜ୍ଞା, ଆମର ଷଡ଼ ଦର୍ଶନ ଅଛି, ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ଏ ଷଡ଼ ଦର୍ଶନ ମଧ୍ୟରେ ଯୋଗ ଏକ ଦର୍ଶନ। ପ୍ରତ୍ୟେକ ଦର୍ଶନର ଋଷି ଅଛନ୍ତି, ପ୍ରତ୍ୟେକ ଦର୍ଶନର ସୂତ୍ର ମଧ୍ୟ ଅଛି। ଯୋଗ ଦର୍ଶନର ଋଷି ହେଉଛନ୍ତି ପତଞ୍ଜଳି। ତାଙ୍କର ପ୍ରଣୀତ ଯୋଗସୂତ୍ରରେ କେବଳ ଗୋଟିଏ ଯୋଗର ପରିଭାଷା ସେ ଦେଇଛନ୍ତି, ଅନ୍ୟ କୌଣସି ଯୋଗ ନାଁ ନେଇନାହାନ୍ତି। ଆଜିକାଲି ତ କେତେ ପ୍ରକାର ଯୋଗ ବାହାରି ପଡ଼ିଲା। ଦିନେ ଆମେ ବିଦେଶରେ ଥାଉ, ଏମିତି କଥା ପ୍ରସଙ୍ଗରେ, ଆମେ ଜାଣିନଥାଉ ଏମିତିକା ଯୋଗ ବି ଅଛି, କଥା ପ୍ରସଙ୍ଗରେ ହସ କଥା ପଡ଼ିଲା। ହସ କଥା ଯେତେବେଳେ ପଡ଼ିଲା, ଆମେ କହିଲୁ ହସିବା ବି ଯୋଗ, ହସିବା ବି ଯୋଗ। ହସୁଛ କାହିଁକି? ମୋର ଗୁରୁଦେବ କହିଲେ, ଆପଣ ଦର୍ପଣରେ ଅନେଇ ତିଳକ ସେବା କରୁଛନ୍ତି କିମ୍ବା ଚନ୍ଦନ ଲଗାଉଛନ୍ତି, ଦର୍ପଣର ପ୍ରତିବିମ୍ବକୁ ଅନେଇଛନ୍ତି, ପ୍ରତିବିମ୍ବରେ ଚନ୍ଦନ ଲଗେଇଲେ ସେ ଚନ୍ଦନ ବିମ୍ବରେ ଲାଗୁଛି। ତ ସେଇଭଳି ଏ ଜଗତର ବିମ୍ବ ଯିଏ, ପ୍ରତିବିମ୍ବ ଆମେ। ପ୍ରତିବିମ୍ବରେ ଯଦି ଚନ୍ଦନ ଲଗାଉଛନ୍ତି, ସେ ବିମ୍ବକୁ ଯିବ। ପ୍ରତିବିମ୍ବରେ ଯଦି ଖୁଆଉଛନ୍ତି, ଅର୍ଥାତ୍ ଏ ଦେହକୁ କାହାକୁ ଖୁଆଉଛନ୍ତି? କଥା ଟିକେ ବଦଳିଗଲା। କଥା ହେଉଛି ହସିବା ବି ଯୋଗ। ଆମେ କହିଲୁ ଗୋଟେ ଯୋଗ ଅଛି, ହାସ୍ୟ ଯୋଗ। ସେତେବେଳକୁ ଏ ହାସ୍ୟ ଯୋଗ ନାଁ ଫା ଲୋକ ଜାଣିଥିଲେ କି ନାହିଁ। କହିଲେ ସତରେ କ'ଣ ଅଛି? ମୁଁ କହିଲି ଆଜିକାଲି ସବୁ କେତେ କେତେ ନୂଆ ଯୋଗ ବାହାରିଲାଣି, ହେଇଥିବ ଗୋଟେ କେଉଁଠି। ଆଜିକାଲି ଯୁଗ ହେଉଛି ଇଣ୍ଟରନେଟ୍ ଯୁଗ। ମୁଁ କହୁଛି ଇଏ 15 ବର୍ଷ ତଳର କାହାଣୀ, 15 ବର୍ଷ 16 ବର୍ଷ ତଳେ ସେମାନେ ଖୋଜି ପକାଇଲେ ଯନ୍ତ୍ରରେ, ଖୋଜିଲେ ସତକୁ ସତ ଲାଫିଂ ଯୋଗ, ଲାଫିଂ ଯୋଗ ବାହାରିଲା ଇଂରାଜୀରେ। କହିବା ଉଦ୍ଦେଶ୍ୟ ହେଉଛି, ଯୋଗ ଶବ୍ଦର ଅର୍ଥ ହେଉଛି ପ୍ରଭୁଙ୍କ ସହିତ ମିଳନ। ଏ ଯୋଗ କ'ଣ, କ୍ରିୟା ଯୋଗ କ'ଣ? କ୍ରିୟା ଯୋଗର ପରିଭାଷା ଦେଇ ମହର୍ଷି ପତଞ୍ଜଳି କହୁଛନ୍ତି, ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। ତପଃ ନିଜ ଜୀବନକୁ ଶୃଙ୍ଖଳିତ ସଂଯମିତ କରିବ, ସ୍ୱାଧ୍ୟାୟ ଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ରର ଅନୁଶୀଳନ କରିବ, ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ନିକଟରେ ସମର୍ପଣ ବୋଧ ରଖିବ। ଈଶ୍ୱର ଅର୍ଥାତ୍ ଇଷ୍ଟ, ନିଜର ଇଷ୍ଟ। ଏଇ ତ କ୍ରିୟାଯୋଗ। ବେଦରତା, ବେଦବାଦରତା। ବେଦ ଶବ୍ଦର କହୁଥିଲୁ, ବେଦର ଯୋଡ଼ିଏ ଅର୍ଥ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବେଦ ଶବ୍ଦର ଅର୍ଥ ହେଉଛି ବେଦନ, ଅନୁଭବ। ଜ୍ଞାନ ଥିଲେ ଅନୁଭବ ଯଦି ନଥିବ, ସେ ଜ୍ଞାନ ଜ୍ଞାନ ନୁହଁ। ବହି ପଢ଼ି, ବହି ଘୋଷି, ବହିରୁ ଶିଖିଥିବା କିମ୍ବା ଅନ୍ୟଠୁ ଶୁଣିଥିବା କଥାକୁ ଟିକେ ସୁନ୍ଦର କରି କହିଦେବା, ସେତିକିରେ ହେବ ନାହିଁ। ଶୁଣନ୍ତୁ ଆଜ୍ଞା, ଗତକାଲି ଜଣେ ପଚାରିଲେ, ସତ୍ସଙ୍ଗରେ ବସିଥିଲା ବେଳେ ତ ଭଲ ଲାଗୁଛି, ଅନ୍ୟ ସମୟ ତ ଭୁଲି ଯାଉଛୁ। ଆମେ ତା ଉତ୍ତର ଦେଇ କହିଥିଲୁ, ମାଗି ଆଣିବା ତିଅଣ। ସେଥିପାଇଁ ନିଜକୁ ଉପାର୍ଜନ କରିବାକୁ ପଡ଼ିବ, ଅର୍ଜନ କରିବାକୁ ପଡ଼ିବ। ହେ ପାର୍ଥ, ତୁମ ନାଁ ଅର୍ଜୁନ ହେଇଛି। ଅର୍ଜୁନ ଶବ୍ଦର ଅର୍ଥ ଶୁଣନ୍ତୁ। ଅର୍ଜୁନ ଶବ୍ଦ ଲେଖିକି ତା ତଳୁ ଉକାରକୁ ଲିଭେଇ ଦିଅନ୍ତୁ, ରହିଲା କ'ଣ? ଅର୍ଜନ। ଅର୍ଜୁନ, ତୁ ଅର୍ଜନ କରିଛୁ। କ'ଣ ଅର୍ଜନ କରିଛୁ? ବାଲ୍ୟକାଳରେ ଗୁରୁ ସେବା ପୂର୍ବକ ବିଦ୍ୟା ଅର୍ଜନ କରିଛୁ। ଅର୍ଜୁନ ନିଜେ ତପସ୍ୟା ପୂର୍ବକ ନିଜ ଜୀବନକୁ ସଂଯମିତ କରି ଅନେକ ଅସ୍ତ୍ର ଶସ୍ତ୍ର ମଧ୍ୟ ଅର୍ଜନ କରିଛୁ। ଅର୍ଜୁନ, ନିଜର ବ୍ୟକ୍ତିତ୍ୱ ପ୍ରଭାବରେ, ନିଜର ନିଷ୍ଠା ପ୍ରଭାବରେ, ନିଜର କର୍ମଧାରାରେ ନିଜେ ମଧ୍ୟ ଏ ସମାଜରେ ପ୍ରତିଷ୍ଠା ଅର୍ଜନ କରିଛୁ। ସମସ୍ତେ ଅର୍ଜନ କରୁଛୁ। ଶୁଣନ୍ତୁ ଆଜ୍ଞା, ଆମେ ସମସ୍ତେ ଅର୍ଜନ କରୁଛୁ। କ'ଣ ଅର୍ଜନ କରୁଛୁ? ଧନ ଅର୍ଜନ କରୁଛୁ, ପରିବାର ଅର୍ଜନ କରିଛୁ। ଦେଖୁନାହାନ୍ତି ଏଠି, ଧନ ଅର୍ଜନ କରିଛୁ, ପରିବାର ଅର୍ଜନ କରିଛୁ, ଦେହର ରୂପଲାବଣ୍ୟ ମଧ୍ୟ ଅର୍ଜନ କରିଛୁ କିମ୍ବା ରୋଗ ଅର୍ଜନ କରିଛୁ, ବନ୍ଧୁ ସାଙ୍ଗସାଥି ସ୍ନେହ ପ୍ରେମ ଦୟା ମମତା ଅର୍ଜନ କରିଛୁ। ଆଉ ଆଜିକାଲି କ'ଣ ନା ଆମେ ଭକ୍ତ। ଆମେ ଭକ୍ତ ହେବାର ପୋଷାକ ପିନ୍ଧି, ସାଧୁ ହେବାର ପୋଷାକ ପିନ୍ଧି ମଧ୍ୟ ଆମେ କିଛି ଅର୍ଜନ କରୁଛୁ। ସମସ୍ତେ ଜାଣୁଛନ୍ତି ଆମେ ଟିକେ ଭକ୍ତ, ଆମେ ଅର୍ଜନ କରୁଛୁ। ଅର୍ଜୁନ, ତୋ ନାଁ ତଳେ ଅର୍ଜନ ତଳେ ଉ। ଉ କ'ଣ? ଅ ଉ ମ। ଉ ହେଉଛି ଜ୍ଞାନ। ଜ୍ଞାନ ଅର୍ଜନ କର। ଜ୍ଞାନ ଅର୍ଜନ କଲେ କ'ଣ ହେବ? ଜ୍ଞାନ ଟିକେ ହେଇଗଲେ ଭକ୍ତି ଆସିବ। ଜ୍ଞାନ ହେଲେ ମୁଁ ଜାଣିଗଲି, ଆଗରୁ ଜାଣିନଥିଲି। ଯେତେବେଳେ ଜାଣିନଥିଲି ମୁଁ ଅବମାନନା କରୁଥିଲି। ଏବେ ଯଦି ଜାଣିଗଲୁ, ଅଜ୍ଞାତ ସାରରେ କୃତ ପାପ କ୍ଷମଣୀୟ, ଜ୍ଞାତ ସାରରେ ଅଜ୍ଞାତ ସାରରେ କରିଥିବା ଭୁଲ ସଂଶୋଧନ କରିନେବା। କିନ୍ତୁ ଜାଣିଗଲା ପରେ ଯଦି ଭୁଲ କରୁ, ସାଧକ ହେବାକୁ ହେଲେ ଆମ ଜୀବନକୁ ସଂଯମିତ ନିୟନ୍ତ୍ରିତ କରିବାକୁ ପଡ଼ିବ। ବେଦରତା ବେଦବାଦରତା। ଅର୍ଜୁନ, ବେଦରତା ହେଉଛନ୍ତି ସିଏ ଯାହା ଭିତରେ ଜ୍ଞାନ ସମ୍ବେଦନ, ସମ୍ବେଦନ ହେଉଛି ଭକ୍ତି, ଜ୍ଞାନ ଏବଂ ଭକ୍ତି ଉଭୟ ଅଛି। କିନ୍ତୁ ବେଦ ବାଦରତା ପୁଳାଏ। ବାଦ ଶବ୍ଦର ଅର୍ଥ ଶୁଣନ୍ତୁ। ବାଦ ଶବ୍ଦ, ବାଦରୁ ସମ୍ବାଦ, ବିବାଦ, ପ୍ରବାଦ, ବାଦ। ଓଡ଼ିଆ ଭାଷାରେ ବାଦ ହେଉଛି ଝଗଡ଼ା କରିବା। ଓଡ଼ିଆ ଭାଷାରେ ବାଦ ହେଉଛି ଝଗଡ଼ା କରିବା, କଳହ, ବାଦ। ତେଣୁ ବେଦ ବାଦରତା, ତର୍କ, ଯୁକ୍ତି, କେଉଁ ମାର୍ଗ, ଏଇ ମାର୍ଗ ଠିକ୍ କି ସେ ମାର୍ଗ ଠିକ୍, କେଉଁ ମାର୍ଗ? ଶୁଣ, ଏ ଭଗବାନଙ୍କ ସୃଷ୍ଟି, ଭଗବାନ ନିଜେ ଅନନ୍ତ ସ୍ୱରୂପ, ଭଗବାନଙ୍କ ଲୀଳା ଅନନ୍ତ। ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ପଥ ମଧ୍ୟ ଏପଟ ସେପଟ ଯେଉଁ ବାଟରେ ଯାଉନ, ପୂର୍ବ ଦ୍ୱାର ଦେଇ ଯାଅ, ପଶ୍ଚିମ ଦ୍ୱାର ଦେଇ ଯାଅ, ଉତ୍ତର ଦ୍ୱାର ଦେଇ ଯାଅ, ଦକ୍ଷିଣ ଦ୍ୱାର ଦେଇ ଯାଅ, ପହଞ୍ଚିବ ଯାଇକି ମହାପ୍ରଭୁଙ୍କ ପାଖରେ ନା। ଆଉ ତୁମେ ସାତ ପାହାଚ ଦ୍ୱାର ଦେଇକିରି ଯାଅ କିମ୍ବା ଦକ୍ଷିଣ ଦ୍ୱାର ଦେଇକିରି ଯାଅ, ପହଞ୍ଚିବ ଠାକୁରଙ୍କ ପାଖରେ। କହିବାର ତାତ୍ପର୍ଯ୍ୟ ହେଉଛି, ବାଦ କଲେ କିଛି ମିଳିବ ନାହିଁ। ବାଦ ଆମର ସମ୍ବାଦ ହଉ, ବାଦ ଆମର ସମ୍ବାଦ ହଉ, ବାଦ ଆମର ସେଇ ପ୍ରିୟତମଙ୍କୁ ପାଇବା ପାଇଁ ଆମ ଭିତରେ ସମ୍ବେଗ ସୃଷ୍ଟି କରୁ। ସେଇଥିପାଇଁ ଅର୍ଜୁନ, ବେଦବାଦରତଃ ପାର୍ଥ ନ ଅନ୍ୟତ୍ ଅସ୍ତି ଇତି ବାଦିନଃ। ସେମାନେ କହନ୍ତି ଏଇ ହେଉଛି ବାଟ, ଅନ୍ୟ କିଛି ବାଟ ନାହିଁ।